मैं किसान भाई बहनों से आज संवाद करने आया था, तो किसान भाइयों ने कुछ समस्या बताई सिंचाई से संबंधित। तो निश्चित रूप से जो समस्या इन्होंने बताई है, तो जिला स्तर पर जिला प्रशासन उस पर ध्यान देगी। और सिंचाई की समस्या उड़ीसा में है, ये चिंता सबों ने चिंता व्यक्त की है। निश्चित रूप से इस संबंध में राज्य सरकार से बात करके, क्योंकि यहाँ 12-12 नदी है, 3-3 पॉट है, तो इरिगेशन की बड़ी योजनाएं के बजाय हमने किसान भाइयों से भी कहा, यहाँ के प्रशासन से भी, अधिक से अधिक हम चेक डैम बनाएं, वाटर सेट कर बना के जल संग्रह करें। एक बोरा बांध है, क्योंकि गांव के लोग को पता है कहाँ पानी रोकने से। बोरा बांध की योजना बहुत छोटा छोटा 40,000 50,000 में बोरा बांध करके हम पानी रोक सकते हैं। तो गांव वालों से भी ने अनुरोध किया, अपना गांव अपना काम, तो गांव भी ये आने वाले बरसात में ये 3 महीना जो हमारे पास समय है, हम अधिक से अधिक तालाब खोदें, अपना गांव अपना काम, बोरा बांध बनाए और जल संग्रह का करने का काम करें।
ମାନେ ସାର୍, ଆଗରୁ ବହୁତ ବାର ଗ୍ରାମ ସଭା କି ପଲ୍ଲୀ ସଭାରେ ନାଁ ଦେଇଛି, ତ ଆମର ଢିପ ଜାଗା ଜମିରେ ପାଣି ଆସୁନାହିଁ। ତ ଯଦି କେନାଲଟା ଯଦି ବଡ଼ ପ୍ରୋଜେକ୍ଟ ହେଉଛି, ତାହେଲେ ତ ବୋରିଂ କି ବୋରୱେଲ୍ କରିକି ତ ଆମର ସମସ୍ୟାର ସମାଧାନ କରାଯାଇ ପାରିଥାନ୍ତା। ତ ଏସବୁ ବିଷୟରେ ପଚରାଯାଏ, କିଏ କିଏ ବୋରିଂରେ କି ବୋରୱେଲ୍ରେ ନାଁ ଦିଅନ୍ତୁ କୁହନ୍ତି, ନାଁ ଦେଇଥାଉ, କିଛି କାର୍ଯ୍ୟକାରୀ ହୁଏନି। ତ ସେଇଥିପାଇଁ ମୁଁ ରାଜ୍ୟପାଳଙ୍କୁ ଜଣେଇଲି, ତ ଯଦି କିଛି ସମସ୍ୟାର ସମାଧାନ କରିପାରିବେ। ଢିପ ଜାଗା ଯେହେତୁ ତ କେନାଲ ପାଣି ଯାଇପାରୁନି, ତ କିଛି ଗୋଟେ ଛୋଟିଆ ଛୋଟ ମୋଟ ପ୍ରୋଜେକ୍ଟ କରିକି ତ ଆମର ସମସ୍ୟାର ସମାଧାନ କରିପାରିବେ। ସେଠି ଅଳ୍ପ ଚାଷୀ ନେଇ ପ୍ରାୟ 10 ଏକର ପାଖାପାଖି ସେ ଢିପ ଜାଗାରେ ଜମି ଅଛି, ତ ସେସବୁର ସମାଧାନ କରିବା ତ ନିହାତି ଦରକାର ନା।
ଆସିଥିଲୁ ଏଠି ଯେଉଁ ରାଜ୍ୟପାଳକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘୋଟାଲା ଦୃଷ୍ଟି ଆକର୍ଷଣ କରିବା ପାଇଁ। ଏଠି ଆମେ ଦେଖୁଛୁ ଯେଉଁମାନଙ୍କର ଘର ଅଛି, ବିଲ୍ଡିଂ ଅଛି, ବିଲ୍ଡିଂ ଉପରେ ବିଲ୍ଡିଂ ପାଉଛନ୍ତି, ଅରିଜିନାଲ ହିତାଧିକାରୀ ମାନେ କିଛି ଘର ପାଉନାହାନ୍ତି। ତ ବହୁତ ଅନେକ ହିତାଧିକାରୀ ମାନେ ବୁଢ଼ାବୁଢ଼ୀଠୁ ଆରମ୍ଭ କରି ଅସହାୟ ଲୋକ ବହୁତ ଆସିଥିଲେ ରାଜ୍ୟପାଳକୁ ଭେଟିବା ପାଇଁ ଏବଂ ତାଙ୍କର ଦାବିପତ୍ର ଦେବା ପାଇଁ। ସେ ମଧ୍ୟ ଦାବିପତ୍ର ଦେଲେ ଯେ ଯେଉଁମାନେ ନିହାତି ମାନେ ଯୋଗ୍ୟ ସେମାନଙ୍କୁ ଦିଆଯାଉ, ଆଉ ଯେଉଁମାନେ ଅଯୋଗ୍ୟ ମାନେ ସବୁ ଏଠି ଘର ପାଇଛନ୍ତି, ମାନେ ଧନୀ ଲୋକ ବିଲ୍ଡିଂ ଉପରେ ବିଲ୍ଡିଂ କରିଛନ୍ତି, ଅରିଜିନାଲ ହିତାଧିକାରୀ ପାଇନାହାନ୍ତି। ରାଜ୍ୟପାଳ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ କଲେକ୍ଟର ମହୋଦୟକୁ ମଧ୍ୟ ସାମ୍ନାରେ କହିଦେଲେ ଯେ ୟାର ସତ୍ୟାସତ୍ୟ ଘଟଣା ତଦନ୍ତ କରି ଅରିଜିନାଲ ଯୋଗ୍ୟ ହିତାଧିକାରୀକୁ ଦିଆଯାଉ, ଏଇ କଥା କହିଲେ।
ରାଜ୍ୟପାଳ ରଘୁବର ଦାସ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ବିଭିନ୍ନ ସ୍ଥାନରେ ଯୋଗ ଦେଇଛନ୍ତି। ପ୍ରଥମେ କୁଜିଡିହି ମଡେଲ ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ କରି ସେଠାରେ ଉପସ୍ଥିତ ଥିବା ଅଭିଭାବକ ଓ କର୍ମଚାରୀଙ୍କ ସହ ପୁଷ୍ଟିକର ଖାଦ୍ୟ ବାବଦରେ ଆଲୋଚନା କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କ ସହ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କିଛି ସମସ୍ୟା ସମ୍ପର୍କରେ କିଛି ଲୋକ ରାଜ୍ୟପାଳଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ଏହାପରେ କୋଷ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାଜ୍ୟପାଳ ପହଞ୍ଚି ଡାକ୍ତର, ଆଶାକର୍ମୀ, ରୋଗୀଙ୍କୁ ସାକ୍ଷାତ କରିଥିଲେ। ରାଜ୍ୟପାଳ ଏହି ଅବସରରେ ବିଭିନ୍ନ ସ୍ଥାନ ଗସ୍ତ କରି ଲୋକଙ୍କ ସହ ଆଲୋଚନା କରିଛନ୍ତି।
मैं किसान भाई बहनों से आज संवाद करने आया था, तो किसान भाइयों ने कुछ समस्या बताई सिंचाई से संबंधित। तो निश्चित रूप से जो समस्या इन्होंने बताई है, तो जिला स्तर पर जिला प्रशासन उस पर ध्यान देगी। और सिंचाई की समस्या उड़ीसा में है, ये चिंता सबों ने चिंता व्यक्त की है। निश्चित रूप से इस संबंध में राज्य सरकार से बात करके, क्योंकि यहाँ 12-12 नदी है, 3-3 पॉट है, तो इरिगेशन की बड़ी योजनाएं के बजाय हमने किसान भाइयों से भी कहा, यहाँ के प्रशासन से भी, अधिक से अधिक हम चेक डैम बनाएं।
ପୁରୀ ଜିଲ୍ଲା କଣାସ ବ୍ଲକର ବିଭିନ୍ନ ପଞ୍ଚାୟତରେ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ସବୁ ଏଲ୍ଇଡି ମାଧ୍ୟମରେ ଦେଖାଯାଇଛି। କଳାକାରମାନେ ପାଲା ଓ ଘୋଡ଼ାନାଚ ଦ୍ୱାରା ଲୋକଙ୍କୁ ସଚେତନ କରାଇଛନ୍ତି। ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନେ ମନୋରଞ୍ଜନ କରାଇଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା କିପରି ଲୋକେ ପାଇପାରିବେ ସେ ବାବଦରେ ବିଧାୟକ କହିଥିଲେ। ଏଥିରେ କଣାସ ବିଡିଓ ନାରାୟଣ ସାହୁ, ଆଶା ଦିଦି, ଅଙ୍ଗନବାଡି ଦିଦି ପ୍ରମୁଖ ଉପସ୍ଥିତ ରହିଥିଲେ।
ନାଇଁ, ଯେହେତୁ ଇଏ ଗୋଟେ ସରକାରୀ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମର ବିଷୟରେ ସମସ୍ତେ ଜାଣନ୍ତୁ, ସମସ୍ତେ ସମାନ ସୁବିଧା ବି ପାଆନ୍ତୁ। ଆଉ ବହୁତ ଭଲ ହେଇଥିଲା ଏ କାର୍ଯ୍ୟକ୍ରମ ମୋ ପଞ୍ଚାୟତରେ। ଆଉ ବହୁ ଲୋକ ବି ହେଇଥିଲେ ଆଉ ସମସ୍ତେ ସରକାର ସୁବିଧାଟା କ'ଣ ସବୁକିଛି ଜାଣିପାରିଲେ ଆଜି।
ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ସତ୍ୟବାଦୀ ବ୍ଲକର ସିରେଇ ପଞ୍ଚାୟତରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ମାଆମାନେ, ଯୁବକମାନେ, ଗୁରୁଜନମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ବିକାଶର କାର୍ଯ୍ୟକ୍ରମକୁ ଆଜି ତାକୁ ସଚେତନତା କାର୍ଯ୍ୟକ୍ରମ ଥିଲା। ଆଜି ସମସ୍ତେ ଖୁସିର ସହିତ ଏଠି ପହଞ୍ଚିଛନ୍ତି ଏବଂ ତାକୁ ସମସ୍ତେ ଆମର ବ୍ଲକର ବିଡ଼ିଓ, ଅନ୍ୟାନ୍ୟ ଅଫିସର ବୃନ୍ଦ ସମସ୍ତେ ବି ଉପସ୍ଥିତ ଅଛନ୍ତି। ସରପଞ୍ଚ, ପୂର୍ବତନ ସରପଞ୍ଚ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ କରିଛନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ କଣାସ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ବହୁ ସଂଖ୍ୟକ ଅନୁମାନ ମାନେ ପ୍ରାୟ 1000 ଲୋକ ଆଜି ଉପସ୍ଥିତ ଥିଲେ ଏବଂ ଗଭର୍ଣ୍ଣମେଣ୍ଟର ସରକାରୀ ଯୋଜନାର ବିଭିନ୍ନ ସ୍କିମ୍ ଗୁଡ଼ିକ ଉପରେ ସମସ୍ତଙ୍କୁ ଆଲୋକପାତ କରାଗଲା ଏବଂ ସମସ୍ତେ ସ୍କିମ୍ ବାବଦ ବୁଝି ସେଥିରୁ କେମିତି ଲାଭ ପାଇବେ ସେମାନେ ସବୁ ସେମାନଙ୍କୁ ବୁଝେଇ। ଆଜି ପ୍ରାୟ SHG ଗ୍ରୁପର ସବୁ ସଦସ୍ୟମାନେ ଏବଂ ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ସମସ୍ତ ମେଡ଼ିକାଲ ଏବଂ ବ୍ଲକର ସମସ୍ତ କର୍ମକର୍ତ୍ତା ଆଜି ଉପସ୍ଥିତ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାୟଧରପୁର ଗାଁରେ ବଜରଙ୍ଗୀ କ୍ରିକେଟ ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 16ଟି ଦଳ ଭାଗ ନେଇଥିଲେ। ଫାଇନାଲରେ ଗାଭାସ୍କର କ୍ରିକେଟ ଏକାଦଶକୁ ହରାଇ ଏକାଦଶ କ୍ରିକେଟ ଏକାଦଶ ବଳିଆ ଚାମ୍ପିୟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଚକ୍ରଧର ବେହେରା ବିଜୟୀ ହୋଇଥିବା ଦଳକୁ ଟ୍ରଫି ପ୍ରଦାନ କରିଥିଲେ।